ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନର ଟିଆଇ ପରେଡ୍ ପାଇଁ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ଆବେଦନ। 3 ଦିନିଆ ରିମାଣ୍ଡ ପାଇଁ ବି ଆବେଦନ କରିଛି କୋଲକାତା ସିବିଆଇ। ଭିସୁଟ୍ରେ ନାହିଁ କରୋନା। ଆଣ୍ଟିଜେନ୍ କିଟ୍ ଖରାପ ଯୋଗୁଁ ଆସିଥିଲା 25 ପଜିଟିଭ୍, ସ୍ପଷ୍ଟ କଲେ ACS Pradipta Mohapatra. RTPCR test ପରେ ରିପୋର୍ଟ ନେଗେଟିଭ୍। କଣ୍ଟେନମେଣ୍ଟ ଜୋନ୍ ହଟେଇବା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ତୁଟୁନି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ସମାଧାନ ପାଇଁ ବାଲେଶ୍ୱର ସର୍କିଟ ହାଉସ୍ରେ ପୁଣି ଦୁଇ ରାଜ୍ୟ ଅଧିକାରୀଙ୍କ ବୈଠକ। ସୁବର୍ଣ୍ଣରେଖାର 12 କିଲୋମିଟର ଜଳପଥକୁ ନେଇ ହେବ ସୀମା ନିର୍ଦ୍ଧାରଣ। 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍ ଚାଲାଣ ବେଳେ ଜବତ କଲା କୋରାପୁଟ ସୁଙ୍କି ଫାଣ୍ଡି ଏବଂ ପଟାଙ୍ଗୀ ଥାନା ପୁଲିସ। 3 ଗିରଫ। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ହେଉଥିଲା ଚାଲାଣ। ସବୁ ନୋଟ୍ 500 ଟଙ୍କିଆ। ଏବଂ ଟିକା ନେଲେ ବରିଷ୍ଠ ବିଧାୟକ। ବିଧାନସଭା ପରିସରରେ ଚାଲିଛି ଭ୍ୟାକ୍ସିନେସନ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରେ ଧାର୍ଯ୍ୟ ଲକ୍ଷ୍ୟଠୁ ଅଧିକ ଟିକାକରଣ। କେଉଁଠି ବି ହୋଇନି ପାର୍ଶ୍ୱ ପ୍ରତିକ୍ରିୟା।